ଲଡ଼ୁ ଗୋପାଳ, ନାରାୟଣ, ଜଗନ୍ନାଥ, ଏସବୁ ଭଗବାନଙ୍କୁ ଯେଉଁ ଜଳରେ ସ୍ନାନ କରାଯାଏ, ସେ ଜଳକୁ ଚରଣାମୃତ କୁହାଯାଏ। ଆମେ ଚରଣାମୃତକୁ ପାନ କରୁ। ତ ଆମେ ଭଗବାନଙ୍କୁ ଯେତେବେଳେ ସ୍ନାନ କରାଯାଏ ନାରାୟଣକୁ, ଘିଅ, ଦହି, ମହୁ, ଗୁଡ଼, କ୍ଷୀର, ଏଇ ଯେଉଁ ପାଞ୍ଚଟି ଜିନିଷରେ ତାକୁ ପଞ୍ଚାମୃତ କୁହାଯାଏ। କିନ୍ତୁ ଭୋଳାନାଥଙ୍କୁ ଯେଉଁ ଜଳରେ ଗାଧେଆଯାଏ, ସ୍ନାନ କରାଯାଏ, ଚଢ଼ାଯାଏ ଭଗବାନଙ୍କ ଉପରେ, ଭୋଳାନାଥଙ୍କ ଉପରେ, ତାଙ୍କୁ କ'ଣ କୁହାଯାଏ? ଜଳାମୃତ। ଆଉ ସେ ଜଳାମୃତକୁ ସଙ୍ଗେ ସଙ୍ଗେ ପାନ କରିବ, ରଖିବ ନାହିଁ। ଆଉ ଜଣେ ଜଣେ ଅଛନ୍ତି, ସେମାନେ ଯଦି କ'ଣ ଭଗବାନଙ୍କର, ଜଗନ୍ନାଥଙ୍କର କି ଲକ୍ଷ୍ମୀ ମାଆଙ୍କର ବ୍ରତ କରିଥିବେ, ଯଦି ଶିବ ମନ୍ଦିର ଯାଇଥିବେ କି କେଉଁମାନେ ଯଦି ଶିବଙ୍କର ପ୍ରସାଦ ଦେବେ, ସେମାନେ ଖାଇବେନି। ଆମେ ଲକ୍ଷ୍ମୀ ମାଆଙ୍କର ବ୍ରତ କରିଛୁ, ଜଗନ୍ନାଥଙ୍କର ବ୍ରତ କରିଛୁ, ଏକାଦଶୀ ବ୍ରତ କରିଛୁ, ଆମେ ପାଇବୁନି। ଜନ୍ମାଷ୍ଟମୀ ବ୍ରତ କରିଛୁ, ଆମେ ଭୋଳାନାଥଙ୍କର ପାଇବୁନି। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି, ଯଦି ଭୋଳାନାଥଙ୍କର ପ୍ରସାଦ ଗ୍ରହଣ ନ କରିଛ, ଯେତେ ଦେବତାଙ୍କର ପ୍ରସାଦ କ'ଣ ଗ୍ରହଣ କଲେ ବି କୌଣସି ଫଳ ମିଳିବନି। ତେଣୁକରି ପ୍ରଥମେ ଭୋଳାନାଥ। ହର ହର ମହାଦେବ।